ଜୟ ଜଗନ୍ନାଥ, ନମସ୍କାର। ପଞ୍ଚୁକ ଆମେ ସମସ୍ତେ ଜାଣିଛେ। ପଞ୍ଚୁକ କହିଲେ ଆମେ ସାଧାରଣତଃ କ'ଣ ଭାବିଥାଉ? 5ଟି ଦିନ ବୋଲି ଭାବିଥାଉ। ପଞ୍ଚୁକରେ ଆମେ ଚଉରା ପୂଜା କରିଥାଉ, ଚିତା ପକାଇଥାଉ, ଆମେ ପଞ୍ଚୁକ 5 ଦିନ କରି ହବିଷ କରିଥାଉ, ଅରୁଆ ଖାଇଥାଉ, ମନ୍ଦିର ଯାଇଥାଉ, ପୂଜା ଅର୍ଚ୍ଚନା କରିଥାଉ। କିନ୍ତୁ ପଞ୍ଚୁକର ଯେଉଁ ପ୍ରକୃତ ଅର୍ଥ ଆମେ ତାକୁ କେହି ଜାଣିନଥାଉ ଯେ ପଞ୍ଚୁକ କ'ଣ, ଯେ 5 କ, ସେ 5 କ ଯାହା ଆମ ଜୀବନରେ ପ୍ରଭାବ ପକେଇଛି ବା ଆମକୁ ପୁରା ଅକ୍ତିଆର କରିକି ରଖିଛି ଆମ ଭିତରେ, ସେଗୁଡ଼ା ହେଉଛନ୍ତି ଆମର ପରମ ଶତ୍ରୁ। ସେ 5 କ'ଣ ପ୍ରଥମେ ଆମେ ଜାଣିବା, ଯେଉଁ 5 କ କି ଆମ ଜୀବନ ଭିତରେ ରହି ଆମକୁ ବିପଥଗାମୀ କରାଉଛନ୍ତି। ପ୍ରଥମ କ ହେଲା କ୍ରୋଧ। ଯେଉଁ କ୍ରୋଧ କି ଅଗ୍ନି ପରି, ସେ ମାନେ ବିନା ଦ୍ୱିଧାରେ ବା ବିନା ସମୟ ଅପେକ୍ଷା ନକରି ସେ ଅନ୍ୟର କ୍ଷତି କରିଥାଏ। ତେଣୁ କ୍ରୋଧ ମଣିଷକୁ କ'ଣ କରିଥାଏ? ବିପଦଗାମୀ କରେଇଥାଏ ଏବଂ ମଣିଷକୁ ମୃତ୍ୟୁ ମୁଖରେ ମଧ୍ୟ ପକେଇ ଦେଇଥାଏ। ଆମ ଦ୍ୱିତୀୟ କ ଜାଣିବା, ଯାହା ହେଲା କଟୁବଚନ। ଯେଉଁ କଟୁ ବଚନ ଦ୍ୱାରା ଜଣ ହୃଦୟ ଭାଙ୍ଗି ଯାଇଥାଏ, ଯେଉଁ ହୃଦୟ ଭାଙ୍ଗିଯିବା ଦ୍ୱାରା ଯାହାଦ୍ୱାରା ସମ୍ପର୍କ ଠିକ୍ ଭାବରେ ରୁହେ ନାହିଁ। ଯଦି ଆମେ ମଧୁର ବିନୟ ବଚନ କହିବା, ସମସ୍ତଙ୍କ ହୃଦୟକୁ ଆମେ ଜିଣିପାରିବା। କିନ୍ତୁ ଯଦି କଟୁ ବଚନ ଥରେ କହିଦେବା, ତାହେଲେ ଜଣଙ୍କର ମନ ଯେତେ ଭଲ ଥିଲେ ମଧ୍ୟ ତମ କଥାରେ ତା ମନ ଭାଙ୍ଗିଯିବ ଏବଂ ସେ ଦୁଃଖ ବା ଅବସାଦଗ୍ରସ୍ତ ହେଇଯିବ। ତେଣୁ ଆମକୁ ସବୁବେଳେ କଟୁ ବଚନ ନ କହି ମଧୁର ବିନୟ ବଚନ କହିକି ସମସ୍ତଙ୍କ ମନକୁ ଖୁସି କରିବା ଉଚିତ ବା ଶାନ୍ତ କରିବା ଉଚିତ। ତାପରେ ହେଲା କପଟ। ଯେଉଁ କପଟ ବା ଛଳନା, ଆମର ବାହାରେ ଗୋଟେ ରୂପ ଏବଂ ଭିତରେ ଗୋଟେ ରୂପ। ଆମେ କହିଥାଉ ଗୋଟେ ରୂପ, କିନ୍ତୁ ଭିତରେ ଆମର ଗୋଟେ ରୂପ ଥାଏ। ଯେମିତି ମହାକାଳ ଫଳ ଆମେ ଦେଖିଛେ, ଉପରେ କେତେ ସୁନ୍ଦର ତାର ଦେଖିବାକୁ ସୁନ୍ଦର ଫଳ, ନାଲି ପରି ନାଲି ଟହଟ, କିନ୍ତୁ ଭିତରଟା ତାର ପୋଡ଼ା ଅଙ୍ଗାର। ତେଣୁ ମଣିଷ ସବୁବେଳେ ସେମିତି ଛଳନାର ବସ୍ତ୍ର ପରିଧାନ କରିଥାଏ। ତା ମୁଖମଣ୍ଡଳ ଗୋଟେ କଥା କହୁଥାଏ, ତା ମନ ଗୋଟେ କଥା କହୁଥାଏ, ତା ପାଟି ଗୋଟେ କଥା କହୁଥାଏ, ତା ଭିତରଟା କିନ୍ତୁ ଆଉ ଗୋଟେ କିଛି କଥା କହୁଥାଏ। ସବୁବେଳେ ସେ କପଟତା ଆଚରଣ କରୁଥାଏ। ଯେଉଁ କପଟ ବା ଛଳନା କରିବା ଦ୍ୱାରା ସେ ଅନ୍ୟର କ୍ଷତି କରିବା ସଙ୍ଗେ ସଙ୍ଗେ ନିଜର ମଧ୍ୟ କ୍ଷତି କରିଥାଏ। ତାପରେ ହେଲା କୁସଙ୍ଗ। ଆମେ ଯଦି କୁସଙ୍ଗରେ ପଡ଼ିବା, ତାହେଲେ ଆମେ କେବେ ହେଲେ ଆଧ୍ୟାତ୍ମିକ ମାର୍ଗୀ ହେଇପାରିବାନି, କେବେ ହେଲେ ଆମେ ଭଲ ମଣିଷ ହେଇପାରିବାନି, କେବେ ହେଲେ ଭଲ ମଣିଷ ସାଙ୍ଗରେ ବା ସମାଜରେ ଆମେ ବସିପାରିବାନି। ଯଦି ଉତ୍ତମ ସଙ୍ଗେ ସାଙ୍ଗ ହବା, ଯଦି ଆମର ଯିଏ ସାଙ୍ଗ ବା ବନ୍ଧୁ ଯଦି ଜଣେ ଭଲ ହେବ, ତ ଆମକୁ ସେ ଭଲ ମାର୍ଗରେ ପରିଚାଳିତ କରିବ। ତେଣୁ ସବୁବେଳେ କୁସଙ୍ଗରେ ନ ବସି ସତ୍ସଙ୍ଗ କରିବା ଉଚିତ। ସତ୍ସଙ୍ଗ କରିବା ଦ୍ୱାରା ଆମ ଜୀବନ ସୁଖ ଶାନ୍ତିରେ ଭରିଯିବ। ତେଣୁ କୁସଙ୍ଗକୁ ପରିତ୍ୟାଗ କରିବା ଉଚିତ। ତେଣୁ ପ୍ରତ୍ୟେକ ମଣିଷ ଭିତରେ କାମନା ବାସନା ପରିପୂର୍ଣ୍ଣ ହେଇକି ରହିଛି। ଯେଉଁ ଏଇଟା ହେଉଛି ପଞ୍ଚମ କ। ଆମ ଭିତରେ ଯେଉଁ କାମନା ବାସନା ପରିପୂର୍ଣ୍ଣ ହେଇକି ରହିଛି, ଯଦି ଆମେ ନିଜକୁ ସଂଯମ କରିବା, ଯଦି ପଞ୍ଚ ଇନ୍ଦ୍ରିୟକୁ ଆମେ ଦମନ କରି ରଖିବା ବା ଆତ୍ମସଂଯମ ଅବଲମ୍ବନ କରିବା, ତାହେଲେ ଏଇ କାମନା ବାସନା ଆମ ଭିତରୁ ଦୂରୀଭୂତ ହେଇଯିବ। କାରଣ ମଣିଷ ସବୁବେଳେ ଗୋଟେ ଜିନିଷ ତାର ପରିପୂରଣ ହେଇସାରିଲା ପରେ ସେ ଆଉ ଗୋଟେ କିଛି ଆଶା କରିଥାଏ। ତ ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ତେଣୁ ତା ଭିତରେ କାମନା ବା ଚାହିଦା ବା ଇଚ୍ଛା ସବୁବେଳେ ନୂଆ ନୂଆ ଜିନିଷ ଗ୍ରହଣ କରିବା ପାଇଁ, ନୂଆ ନୂଆ ଜିନିଷ ପାଇବା ପାଇଁ। ଆମେ ଯଦି ଅଳ୍ପରେ ସନ୍ତୁଷ୍ଟ ହେଇଯିବା, ଆତ୍ମସନ୍ତୋଷ ଲାଭ କରିବା, ତାହେଲେ ଆମ ଜୀବନରେ କିଛି ଦୁଃଖ ରହିବନି। ତେଣୁ ଏ 5ଟି କକୁ ଯଦି ଆମ ଭିତରୁ କାଢ଼ିକି ଆମେ ବାହାରକୁ ଫୋପାଡ଼ି ଦେବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସୁଖ ଶାନ୍ତିରେ ଜୀବନଯାପନ କରିବା। ତାହେଲେ ଆମେ ଯେଉଁ ପଞ୍ଚୁକ ବ୍ରତ କରୁଛେ, ସେ ପଞ୍ଚୁକ ବ୍ରତର ସାର୍ଥକତା ରହିବ। ଜଣେ ଭଲ ମଣିଷ ହେବା ସଙ୍ଗେ ସଙ୍ଗେ ଆମେ ଯେଉଁଥିପାଇଁ ଏ ବ୍ରତକୁ ଆମେ କରୁଛେ, ତାହା ସଫଳ ଏବଂ ସାର୍ଥକ ହେଇପାରିବ। ଧନ୍ୟବାଦ।